ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ସିପନ ଲିପନ ଇଟିଂ ଶୋ ଚ୍ୟାନେଲକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବିନ୍ଦାସ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ ଆଉ ବହୁତ ଭଲ ଅଛୁ। କିନ୍ତୁ ମତେ କାହିଁ ଲାଗୁଛି ଆପଣମାନେ ଟିକେ ଖରାପ ଥିବେ। ଆଉ ଯେମିତି ବର୍ଷା ପାଗ, ସବୁ ଥଣ୍ଡା ଜ୍ୱରରେ ପଡ଼ିଥିବେ।
ଟିକେ ବର୍ଷା, ଟିକେ ଖରା, ଟିକେ ଶୀତ, ଏମିତି ଲାଗୁଛି। ନା, ଶୀତ ଏତେ ଲାଗୁନି, ତଥାପି ଲାଗୁଛି।
ତ ଆମେ ପୁଣି ଫେରି ଆସିଛୁ ଆମ ପୂର୍ବ ବ୍ୟାକଗ୍ରାଉଣ୍ଡକୁ।
ପୁଣି ପଳେଇ ଯାଇଛୁ। ପୁଣି ଟିକେ ଅସୁବିଧା ହବ ଯଦି ପୁଣି ପଳେଇବୁ ସେ ବ୍ୟାକଗ୍ରାଉଣ୍ଡ।
ଟିକେ ସେ ଏକ୍ସେସ୍ କହିଦଉଛି ଆଉ।
ଟିକେ ଆଉ ଯେମିତି ଅସୁବିଧା ନ ହଉ ଆଉ।
ତ ଆରମ୍ଭ କରିଦବା।
ହଉ।
କଣ ଅଛି?
ଆଜି ଅଛି ଭାତକୁ ଚିକେନ ତରକାରୀ।
ଇଏ ପୁରା ଅରୁଆ ଭାତ ଅଛି, ବାସୁମତୀ ଚାଉଳ ପୁରା ରୋଷେଇ ହେଇଛି। ଆଉ ଇଏ ବାସୁମତୀ ଲଙ୍ଗ ରାଇସ୍, ଆଉ ଇଏ ହଉଛି ଚିକେନ ତରକାରୀ। ମାନେ ଚିକେନ ତରକାରୀ ଯାଇତେ ଏପଟ ସବୁ ଚିକେନ ତରକାରୀ ନୁହଁ, ଇଏ ହଉଛି କଞ୍ଚା ମସଲାରେ ଚିକେନ ତରକାରୀ, ପୁରା ଦେଶୀ ଚିକେନ।
କଞ୍ଚା ମସଲା ଦେଶୀ ଚିକେନ ଝୋଳ।
ଦେଶୀ ପାଟିରେ ବସେଇ ଦେଖିକି କହୁଛି।
ନା, ଦେଶୀ ନା, କଞ୍ଚା ମସଲା।
ତ ଆଜିର ଭିଡିଓଟି ଦେଖିବା ପାଇଁ ଆପଣମାନେ କୋଉଠି ଯିବେ? ସିପୁନ ଲିପୁନ ବ୍ଲଗ ଚ୍ୟାନେଲ ଯାଇକି ରେସିପି ଭିଡିଓ କଞ୍ଚା ମସଲାରେ କେମିତି ହେଇଛି, କଞ୍ଚା ମସଲାରେ ଆଉ ଯୋଉ କଞ୍ଚା ତେଲ ପୁରା ଡାଇରେକ୍ଟ ପଡିକି, ଆଉ ମୁଁ ଆଉ କାହିଁ କହିବି? ଆପଣ ଯାଇ ବ୍ଲଗ ଦେଖିଦେବେ।
ସବୁ କଞ୍ଚା ଆଉ, ସବୁ କଞ୍ଚା।
ଆପଣ ଯାଇ ବ୍ଲଗରେ ଦେଖିଦେବେ ନା କଣ?
ଆଉ ଦିଟା ଗୋଟେ ପିଆଜ ଅଛି, ପିଆଜର ମଜା ଅଲଗା।
ତ ପିଆଜ ମଧ୍ୟ ଦିଟା ଅଛି। ତ ଆମେ ଆଉ ଡେରି ନ କରିକି
ଓହୋ, ତାତିଛି କେତେ ଜୋରେ। ଭାତ ତାତିଛି, ତରକାରୀ ତ ଏଇନା ଓହ୍ଲିଆ ହେଲା ଆଉ।
3, 2, 1,
3, 2, 1,
ଷ୍ଟାର୍ଟ। ଦେଖିବା ଏଇ କଞ୍ଚା ମସଲାରେ କେମିତି ତରକାରୀଟା ଲାଗୁଛି, ଝୋଳଟା ନା କଣ? ଏହାର ମାନେ ବିଶ୍ୱାସ କରିବେନି, ଚିକେନ ମସଲା ପଡ଼ିନି। ଚିକେନ ମସଲା ପଡ଼ିନି ମାନେ ନର୍ମାଲ ଯାହା ଯୋଉ ବାହାରେ ବିକ୍ରି ହଉଛି ପ୍ୟାକେଟ ମସଲା କିଛି ପଡ଼ିନି।
ସବୁ ମାନେ
କଞ୍ଚା ମସଲା ଆଉ।
ଏକ ନମ୍ବର।
କିନ୍ତୁ ମାନେ ସେ ତରକାରୀ ଅପେକ୍ଷା ଏ ତରକାରୀ ଟପ୍ ଆସୁଛି। ତ ଏକ ନମ୍ବର।
ଯାହାକୁ ଆଜି ପନିଶମେଣ୍ଟ ଖଣ୍ଡ ଅଛି।
ମାନେ ମତେ ଜିତିବାକୁ ପଡିବ ଆଉ।
ହାରିଯାଅ, ବଢିଆ ବଢିଆ ପନିଶମେଣ୍ଟ ଅଛି।
ଆଜି ପୁରା ଏ ଯୋଉ ବର୍ଷାର ମୌସମକୁ ଆମେ ଦେଖିଦେଲୁ କିଛି ଗୋଟେ ନୂଆ ଆଇଟମ କରିବା।
ଚିକେନ ପୁରୁଣା, ଚିକେନର ଷ୍ଟାଇଲ ନୂଆ। ଆଉ ଲାଗିଗଲା ରେ ହାତରେ।
ଇଏ ପିଆଜ ଅଛି।
ପିଆଜ ଖାଇବା ମଜା ଅଲଗା ଚିକେନ ସହିତ।
ଆଶା କରୁଛି ଆପଣମାନେ ବ୍ଲଗ ଭିଡିଓ ଦେଖିକି ଏଇଭଳିଆ ରେସିପି ଥରେ ଘରେ ବନେଇକି ଖାଇବେ ନା କଣ?
ଏତିକି ଦୁଃଖ ଲାଗୁଛି କଣ କହିଲା, ଭାରି ତାତି ଯାଇଛି, ମୁଁ ଜିତିବା ପରିସ୍ଥିତିରେ ରହିପାରୁନାହିଁ, ନହେଲେ ମୁଁ ତାକୁ ଓଲଟେଇକି ଥୋଇ ଦେଇଥାନ୍ତି।
ସବୁ ଅପାଡ଼ି ପକେଇଥାନ୍ତା।
और अभी तो रुको, क्लाइमैक्स अभी बाकी।
ଆହା।
ପ୍ଲେଟ୍ ଖାଲି, ଜବରଦସ୍ତ ପୁରା ଜମିଗଲା।
ହୁଁ ହୁଁ
ଏ ଆଳୁଟା ଖରାପ ପଇଲା, ତେଣୁ କମେଣ୍ଟ ବକ୍ସରେ ଗୋଟେ ଗୋଟେ ଆଳୁ ପଠାନ୍ତୁ। ହାରିଉଠି ହଁ ତ ହାରିକି ଅଛି, ଆଉ ମାଟି କାମୁଡ଼ିକି ପକେଇବି।
ନା ନା।
ଆଜି ଟୋଟାଲି ମାଟି
କାମୁଡ଼ିବି ନା।
ଯେହେତୁ ମୋର ଆଜି ବ୍ୟାଙ୍କରେ କାମ ଥିଲା, ମୁଁ ଲାଇନରେ ଛିଡ଼ା ହେଇଛି ବାଲା ହେଇଛି, ଆଉ ମତେ ଏତେ ଜୋର ଭୋକ ହେଲା ଯେ ଖାଇ ସଫା କରିଦେବି।
ଦେଖିବା। ସବୁ ଶେଷ ହବ, ଯେମିତି ଗୋଟେ ବି ଖାଲି ନଥିବ।
ଆଉ ଯୋଉ କଣ୍ଟା ଗୁଡ଼ା
ତଳେ। ଜିତିଯିବି, ଜିତିଯିବି, ଆଉ ଟିକେ। କି ଝାଳ! ମୁଁ ଆଁ କରିଦେଇଛି, ମୁଁ ଆଗ ଆଁ କରିଦେଇଛି। କଣ କରିବା?
କିଛି ନାହିଁ।
ପନିଶମେଣ୍ଟ ନବ? ମୁଁ ଆଗ ହାଁ କରିଦେଇଛି।
ଟୋଟାଲ ତା ପତ୍ର କିନ୍ତୁ ତା ଥାଳି କିଛି ସଫା ହେଇନି, ଦେଖିପାରୁଥିବେ ସବୁ ଗୋଟା ଗୋଟା ଭାତ।
ଆଉ ସେ ଲୁଣ ଥିଲା, କଣ ଗୋଳେଇ ଆଇଲ? ଲୁଣ ଥିଲା ଏତେ।
ସେ ପୁରା ଗୁଣ୍ଡାଏ ଭାତ ହବ। ଦେଖନ୍ତୁ, ଚିକେନ ଖାଇଛୁ?
ସବୁ ସବୁ ଖାଇଦେଇଛି।
ଚିରେ, ତୁ ଚିକେନ ଖାଇବି, ଏଠି ମାଂସ ଅଛି, ଚିରେ ମାଂସ ଅଛି ଏରା। ସେ ଠକିଛି। ତେଣୁ ତାକୁ ଆହୁରି ହାର୍ଡ ରୁ ହାର୍ଡ ପନିଶମେଣ୍ଟ ଦେବା ପାଇଁ ଆପଣମାନେ ଅପେକ୍ଷା କରନ୍ତୁ। ଆପଣଙ୍କ ପାଇଁ କମେଣ୍ଟ ଆଉ ତା ପାଇଁ ପନିଶମେଣ୍ଟ ଧରି ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ପୁରା ହାର୍ଡ ରୁ ହାର୍ଡ। ଏଇ ଯୋଉ ଭିଡିଓରେ ଯୋଉ ସେ ହାରିଲା, ମୁଁ ଆଜି ତା ପାଇଁ କିଛି ପନିଶମେଣ୍ଟ ରଖିନି। ଯେହେତୁ ମୋର ଗୋଟେ ଛୋଟିଆ ଭାଇଟେ, କିଛି ପନିଶମେଣ୍ଟ ରଖିନି।
बेटा, मन में लड्डू फूटा।
ତ ଆଗ କମେଣ୍ଟ ପଢିଦେବା, ତାପରେ ପନିଶମେଣ୍ଟ ଦବା। ତ ଫାଷ୍ଟ କମେଣ୍ଟ ଦେଇଛନ୍ତି ସୁରଜ ସଂସ୍କାର ଭାଇ। ସେ କମେଣ୍ଟ କରିଛନ୍ତି, "କଂଗ୍ରାଚୁଲେସନ ଭାଇ ମାନେ, 1K complete ହେଇଗଲା।" ତ ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ଧନ୍ୟବାଦ। ସିଲି ସ୍ୱାଇଁ ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି, "ୱାଓ, ଭିଡ଼ିଓଟି ବହୁତ ଭଲ ଲାଗିଲା। ଭଗବାନ ସବୁବେଳେ ଖୁସିରେ ରଖନ୍ତୁ। ତମ ଭିଡ଼ିଓ ଦେଖିଲେ ଯେତେ କଷ୍ଟ ଥିଲେ ବି ଖୁସି ଲାଗୁଛି।" ତ ବହୁତ ବହୁତ ଧନ୍ୟବାଦ, thank you so much.
Thank you.
ବର୍ଷା ରାଣୀ ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି, "Wow, very nice challenge, tasty tasty ଖାଇବା।" ୟେସ୍, ବହୁତ ଟେଷ୍ଟି ଖାଇବା। ପ୍ରଭାତ ଗୌଡ଼ ସଂସ୍କାର ଭାଇ, ପ୍ରଭାତ ଗୌଡ଼ ସଂସ୍କାର ଭାଇ, ସେ କମେଣ୍ଟ କରିଛନ୍ତି, "ନାଇସ୍।" Thank you ଭାଇ, thank you so much, ବହୁତ ବହୁତ ଧନ୍ୟବାଦ। ବନ୍ଦିତା କୁକ୍ ରେସିପି ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି, "ଜିଓ ରିଚାର୍ଜ ଏତେ ବଢ଼ିଗଲାଣି ଯେ କରିବାକୁ ଡର ଲାଗିଲାଣି। ବାଲାନ୍ସ ସରିଗଲେ ଆଉ ରିଚାର୍ଜ କରିହେବନି।"
ଏୟାରଟେଲ ପକେଇ ଦିଅ।
ଏୟାରଟେଲ 50 50 ଲେଖା ବଢ଼େଇ ଦେଇଛି ସବୁ ସିମ୍ରେ, 50 50 ଲେଖା, 50 ଟଙ୍କା ଲେଖା ବଢ଼େଇ ଦେଇଛି। ଏଥର ପୁରା ମାଇଲା। ଆଉ ଅନୁଷ୍କା ସାହୁ ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି, "Keep growing." Thank you ଭଉଣୀ, thank you so much.
ମେଘନା ଭଉଣୀ, ସେ କମେଣ୍ଟ କରିଛନ୍ତି, ଅଣ୍ଡା ଦେଇଥିଲି ଭାଇ, ଅଣ୍ଡା। ହଁ, ସେଟା ଅଣ୍ଡା ଫାଟିଲା ତା ମୁଣ୍ଡରେ। ଦେଖା, ମୁଣ୍ଡରୁ ବାସ୍ନା ହଉଛି। ହେ କି ଅଣ୍ଡା ଅଣ୍ଡା ଗ୍ୟାସ୍ ହଉଛି।
ନାଇଁ, ମୁଁ ସାବୁନ ଆଜି କେଇ ଥର ଧୋଇ ଯାଇଛି, ଖାଲି ଆଇଁଷିଣିଆ ଗ୍ୟାସ୍ ହେଲା।
ରୋଜାଲିନ ଭୋଇ ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି, "Keep it up." Thank you ଭଉଣୀ, thank you so much, ବହୁତ ବହୁତ ଧନ୍ୟବାଦ। ତାପସ କୁମାର ସଂସ୍କାର ଭାଇ, ସେ କମେଣ୍ଟ କରିଛନ୍ତି, "Super, very nice video bro, Jay Jagannath." Thank you ଭାଇ, thank you so much. Gugula and Guguli ସଂସ୍କାର ଭାଇ, ସେ କମେଣ୍ଟ କରିଛନ୍ତି, ରଥଯାତ୍ରା ପାଇଁ ଗୋଟେ ବଢିଆ ଆଇଟମ ନେଇକି ଆସ, ପୁରା ଭେଜ, ଜୟ ଜଗନ୍ନାଥ।
ଭେଜ ଥାଳି ତା ମାନେ।
ତ ଜୟ ଜଗନ୍ନାଥ, ଭେଜ ଥାଳି ନିହାତି ଭାବରେ ଆସିଯିବ ନିହାତି।
ଆସିଯିବ ଆଉ ଗୋଟେ।
ରଥଯାତ୍ରା ଦିନ ନିହାତି ଭାବରେ ତମ କମେଣ୍ଟଟାକୁ ରଖିକି ଆସିଯିବ ପୁରା ଭେଜ ଥାଳି।
ଆସିଯିବ।
ସଞ୍ଜୁ ସୋନି ବ୍ଲଗ ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି, ନାଇସ୍ ଭିଡ଼ିଓ। ତ thank you ଭଉଣୀ, thank you so much. Aryan Swain ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି, ମଞ୍ଚୁରିଆନ ଆଣ୍ଡ ଆଳୁ ପରଟା ଚ୍ୟାଲେଞ୍ଜ କର। ମଞ୍ଚୁରିଆନ ଆଳୁ ପରଟା ବି କମେଣ୍ଟ କରିଛନ୍ତି, "Very nice, God bless you." Thank you ଭଉଣୀ, thank you so much.
ଟିକେ ୱେଟ୍ କରନ୍ତୁ, ଆସିଯିବ ଆଉ।
ଏ ମଞ୍ଚୁରିଆନ ଆଉ ଆଳୁ ପରଟା ନିହାତି ଭାବରେ ଆସିବ।
ଆସିଯିବ, ଆସିଯିବ।
ହଁ। ପ୍ରଭାକର ବେହେରା ସଂସ୍କାର ଭାଇ, ସେ କମେଣ୍ଟ କରିଛନ୍ତି, ଭେରି ଗୁଡ୍। Thank you ଭାଇ, thank you so much, ବହୁତ ବହୁତ ଧନ୍ୟବାଦ। ଆନିଶ ପଟ୍ଟନାୟକ ସଂସ୍କାର ଭାଇ, ସେ କମେଣ୍ଟ କରିଛନ୍ତି, ଘାଣ୍ଟି ଦେଲ ଆଉ। Thank you ଭାଇ, thank you so much. Arun Mohanty ସଂସ୍କାର ଭାଇ, ସେ କମେଣ୍ଟ କରିଛନ୍ତି, ସେରେଣା ମାଛ ଭାଇ, ସେରେଣା ମାଛ ଭାରି tasty.
Thank you.
Thank you ଭାଇ, thank you so much.
Thank you.
ବହୁତ ବହୁତ ଧନ୍ୟବାଦ। ତ ବର୍ତ୍ତମାନ ତା ପାଇଁ ମୁଁ ପନିଶମେଣ୍ଟ ରଖିଛି।
କଣ?
ଗୁଗୁଲ ଆଣ୍ଡ ଗୁଗୁଲି ସଂସ୍କାର ଭାଇ, ସେ କମେଣ୍ଟ କରିଥିଲେ ଯେ ଅଭିମନ୍ୟୁ ଫିଲ୍ମର ଗୋଟେ ଡାଇଲଗ କହିବା ପାଇଁ।
मजा आया।
ଡାଇଲଗ ଏଇନା କଣ ମନେ ପଡୁନି ମୋର।
ଆଉ ମୁଁ କହୁଛି, କାକା ଡାଇଲଗଟା ତୁ ଗୋଟେ କହ। କାକାର ତ ବହୁତ ଗୁଡାଏ ଡାଇଲଗ ଅଛି, ତୁ ତ ବହୁତ ଗୁଡାଏ ଶୁଣିଥିବୁ, ଗୋଟାଏ କହ।
ଓକେ।
ଆରେ, ସିଏ କଣ ସାରଥି? ହଁ ସନା, ଭିଲେନ ଡାଇଲଗ ମାରିବୁ ନା ଆଉ। ଟୁଣୁଣୁ।
ଭାରି ବଢିଆ କରୁଛି ମତେ। ଇଲେକ୍ସନ ଇଲେକ୍ସନ କହି କାକାକୁ ଚମକେଇବ ନାଇଁ। ଇଲେକ୍ସନ କାକା କରେ, ସିଲେକ୍ସନ ବି କାକା କରେ, ତମେ ଜାଣିଛ ନା? ହଇଓ, ତମର ଆମର ତ ଭଲ। ଲାଇକ୍, କମେଣ୍ଟ, ସେୟାରଟା କାଇଁ କରୁନା? ଭାରି ହଇରାଣିଆ କରୁଛ ଆମକୁ।
ଆରେ, ଏଇଟା ତ ନଥିଲା ଡାଇଲଗରେ।
ନାଇଁ, ଆମ ଭିଉଅର୍ସ ମାନଙ୍କୁ ଟିକେ କହିଦେଲି ଆଉ।
ଓହୋ। ଆଉ ଭିଡ଼ିଓଟି କେମିତି ଲାଗିଲା, ପନିଶମେଣ୍ଟ କେମିତି ଲାଗିଲା? ଯଦି ଭଲ ଲାଗିଥିବ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ନେକ୍ସଟ ଭିଡ଼ିଓ ଦେଖା, ନୂଆ ଭିଡ଼ିଓ, ନୂଆ କମେଣ୍ଟ, ନୂଆ ପନିଶମେଣ୍ଟ ସହିତ। ଆମେ ରହୁଛୁ, ଟାଟା।
Bye
bye.